ଉପରେ ଯେଉଁ ସବୁ ବକ୍ସ ଗୁଡ଼ା ଲୁହା ଦେଖୁଛନ୍ତି, ସେ ଭାଇ ବଢ଼େଇଛନ୍ତି। ଏ ଭାଇ ବି ମିଶିକି ବଢ଼େଇଛନ୍ତି। ଏ ଭାଇ ବହୁତ ମେହନତ କରିଛନ୍ତି, ବହୁତ ରାତି ନ ଖାଇ ନ ପିଇ ନ ଶୋଇ ମାନେ କାମ କରୁଛନ୍ତି ଆର ସେଟଅପ୍ରେ। ବନ୍ଦ ହେଇଛି। ଏଇ ତ ମାନେ ଅସଲି king. Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ, ଆଜି ବେଶୀ ପିଲା ନାହିଁ, କମ୍ ପିଲା, କାହିଁକିନା ଗାଁରେ ବର୍ଷା ହେଉଥିଲା। ଆଉ ସେଥିପାଇଁ ପିଲାମାନେ କହିଲେ ଯେ ଭାଇ, ଛାତ ଉପରେ ଯେତିକି ମାନେ ଶୁଖିଲା ଅଛି ଆଉ ସେତିକି ଭିତରେ କମ୍ପିଟିସନ୍ କରିବା ପାଇଁ। ଆଉ ଏ ପିଲା ତ ଜାଣିଥିବେ, ସ୍କୁଲରୁ ଏବେ ଆସିକି ମାନେ ପ୍ୟାଣ୍ଟ କାଢ଼ିବା ପାଇଁ ଟାଇମ୍ ମିଳିଲାନି, ଖାଲି ଧଳା ଜାମାଟା କାଢ଼ିକି ଆଉ ସ୍କୁଲ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଛନ୍ତି। ଏ ଛୁଆ ବୟସ ବେଶୀ ନୁହେଁ। ଭାଇ, ଆପଣଙ୍କ ବୟସ କହିଲେ ଆମେ ଜାଣିପାରିବୁ।
13।
13 ବର୍ଷ ପିଲା ଦେଖିପାରୁଛନ୍ତି। ଖାଲି ସାଇଜ୍ ବଡ଼ ହେଇଯାଇଛି, ମାନେ ବଢ଼ି ଯାଇଛି, କିନ୍ତୁ ସାଇଜ୍ ୟାଙ୍କର କେତେ ସେଇ 28 ସାଇଜ୍ ଅଛି। ଠିକ୍ ଅଛି। ଏ ପାଖରେ ଭାଇ ଆମର କିଙ୍ଗର ମୁକୁଟ ପିନ୍ଧିକି ନାହିଁ ସବୁ ଧାପି ଗଲାନି ମାନେ। ଆଉ ଭାଇ ଏଠି ସେଟଅପ୍ ଆଜି ଦେଖିପାରୁଛନ୍ତି, ଜବରଦସ୍ତ ସେଟଅପ୍ କରିଛନ୍ତି, ତାଗଡ଼ା ସେଟଅପ୍। ଭାଇ ପୁରା ରଗୁଡ଼ି ଦେବେ ଆଜି ଜଣା ପଡ଼ୁଛି। ଭାଇ, ଜିତିକି ଯିବେ ତ?
ହଁ ଭାଇ।
ଠିକ୍ ଅଛି। ଆଉ ଅପରେଟର ମାନେ ସମାନ ନାହାନ୍ତି, ଜଣେ ଡେଙ୍ଗା ହେଇଯାଉଛନ୍ତି, ଜଣେ ବାଙ୍ଗରା ହେଇଯାଉଛନ୍ତି।
ଭାଇ, ମୁଁ ବଡ଼ ଅପରେଟର ହେଇନା କି ସିଏ ବଡ଼ ଅପରେଟର ସେଇ।
ଓ, ଆର୍ ଏସ୍ ପିଲା ସେଇନ ବଡ଼ ଅପରେଟର ନା? ଆଉ ଏ ଭାଇ କାହିଁକି ମାନେ ତାଙ୍କ କିଙ୍ଗର ମୁକୁଟ ପିନ୍ଧିଛନ୍ତି?
ଭାଇ, ସିଏ ତାକୁ ରଖିଛନ୍ତି।
ରଖିଛନ୍ତି ନା? ଆଉ ଯେଉଁ ଜାଗାରେ କମ୍ପିଟିସନ୍ ହେବ, ସେଇ ଜାଗାରେ ମାନେ ସେ ପିଲା ଯାଇକି ମାନେ ବଜାବୁଜି କରନ୍ତି ଆଉ କମ୍ପିଟିସନ୍ କାଲି ଲଗାନ୍ତି। ଆଉ ଏ ଭାଇ କାଲି ଗୋଟେ ବାହାଘରିଆକୁ କଲ୍ ଦେଇଥିଲେ ନା?
ହଁ ଭାଇ।
ଆଉ ଯଦି ସେ ବାହାଘରିଆ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଜଲ୍ଦି ଯାଇକି ଦେଖନ୍ତୁ। ଆମ ନନା ତ ଆମ ସାମ୍ନାରେ ଅଛି, ଆଉ ବର ତ ଆମ ସାମ୍ନାରେ ଅଛି, ଆଉ ଡିଜେ ବାଲା ଏ ସାମ୍ନାରେ ଅଛି, ଆଉ ମଦୁଆ ଆମର ହେଇଥିଲେ ଆର୍ ଏସ୍ ପିଲା ନା ଭାଇ, ମଦ ପିଇକି ଡ୍ୟାନ୍ସ କରୁଥିଲେ ନା? ପୁରା ଦେଖନ୍ତୁ, ପୁରା ଜବରଦସ୍ତ ସେ ଭିଡ଼ିଓ ହେଇଛି, ପୁରା କମେଡ଼ି ପିଲାମାନେ ପୁରା ଭରି ଦେଇଛନ୍ତି, ମାନେ କହିବାକୁ ଗଲେ ପୁରା କମେଡ଼ି, ପୁରା ଶେଷ ଯାଏ କମେଡ଼ି ପୁରା। ଦେଖନ୍ତୁ, ମୁଁ ଏଇଠି ଥମ୍ବନେଲ୍ ପୁଣି ଥରେ ଲଗେଇ ଦେଉଛି, ଆପଣ ଯାଇକି ଦେଖନ୍ତୁ। ଠିକ୍ ଅଛି। ଏ ଜାଗାରେ ଭାଇ କ'ଣ କମ୍ପିଟିସନ୍ ହେବ ତ?
ହଁ ଭାଇ।
ଡିଜେର ସବୁ ନାମ କୁହ ଭାଇ।
ଆର୍ ଏସ୍।
ଆର୍ ଏସ୍।
ହଁ ସାର୍।
ଭାଇ, ଆପଣଙ୍କର?
ବିକେ।
ବିକେ। ଦେଖିପାରୁଛନ୍ତି, ସେଇ ଆର୍ ଏସ୍, ସେଇ ବିକେ ପୁଣି ଥରେ ଫେରି ଆସିଛି। ଆଉ ଏ ଜାଗାରେ କମ୍ପିଟିସନ୍ ହେବ। ସବୁ ଡିଜେ ମାନେ ନୂଆ ଡିଜେ କହିଲେ ଚଳିବନି, ପୁରୁଣା ଡିଜେ କହିଲେ ଚଳିବ ନା ଭାଇ? ସବୁ ପୁରୁଣା ଡିଜେ ଗୁଡ଼ା। ୟାର ଭଲ୍ୟୁମ୍ ତ ଆପଣମାନେ ପୁରା ଦେଖିଥିବେ ନା?
ହଁ ଭାଇ।
ଠିକ୍ ଅଛି, ଏବେ ଲଗେଇବା, ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା, କେମିତି ବାଜୁଛି ଦେଖିବା। ପ୍ରଥମେ ଆର୍ ଏସ୍ ସେଟଅପ୍ କତିରୁ ବହନି କରିବା। ଭାଇ, ଲଗାଅ, 1 2।
Ladies and gentlemen, Holi के इस रंगीन मौके पर आप सभी को होली की हार्दिक शुभकामनाएं। Happy Holi, happy Holi, happy Holi.
ଭାଇ, ବନ୍ଦ କର। ଭାଇ, ହୋଲି ଯାଇକି ରଥ ଯାଇକି ଗଣେଶ ପୂଜା ଆସିବ ଆସିବ କହୁଛି, ଆପଣ ସେଇ ହୋଲି ଗୀତ ବଜାଉଛନ୍ତି। ଭାଇର ଗୋଟେ ପରମ୍ପରା ଅଛି ଆଉ ସେ ଗୀତକୁ ମାନେ ଭୁଲି ପାରୁନାହାନ୍ତି। ଭାଇ, ଆପଣଙ୍କ ସେଟଅପ୍ କହିବାକୁ ଗଲେ ଭଲ ବାଜିଲା, ଆଉ ଟିକେ ଭଲ ବଜେଇଥିଲେ ହେଇଥାନ୍ତା, କିନ୍ତୁ ବେସ୍ ବାଜିଲାନି, ଖାଲି ଝୁମକା ଭଳିଆ ବାଜୁଛି ହେଲା। ଆପଣ ଟିକେ ବରାବର କରିନିଅନ୍ତୁ, ଆପଣଙ୍କ ବେସ୍କା ସବୁ ମୋଡ଼ିକି ଠିକ୍ଠାକ୍ କରନ୍ତୁ, କାହିଁକିନା ଏବେ ବିକେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା, ତାପରେ ଏକା ସାଙ୍ଗରେ ବାଜିବ ନା, ସେଥିପାଇଁ ମୁଁ କହି ରଖୁଛି, ଆପଣ ସବୁ ଠିକ୍ଠାକ୍ କରିଦିଅ ହେଲା। କାହିଁକିନା ଭଲ୍ୟୁମ୍ ଚେକିଂରେ ଆମେ ଖାଲି ଜାଣିବା ପାଇଁ ଚାହୁଁଛୁ କାହାର ସେଟଅପ୍ କେଉଁଟା ପ୍ରୋବ୍ଲେମ୍ ଥିବ, ଭଲ ବାଜୁଛି, ବେସ୍ ବାହାରୁଛି କି ବାହାରୁନି, ସେଇ ପାଇଁ ଆମେ ଚେକିଂ କରୁଛୁ ହେଲା। ନହେଲେ ଭାଇ ଆପଣଙ୍କ ମାନେ ଦୁଇଟା ଏକା ସାଙ୍ଗରେ ଲଗେଇଲେ ବି ମୋର କିଛି ଫରକ ପଡ଼ିବନି ଭାଇ ହେଲା। ଆପଣ କହିଲେ କ'ଣ ଯେ ଗୋଟେ ପିଲା ରୁହ ଆଉ ଭଲ୍ୟୁମ୍ ଚେକିଂରେ ମାନେ ପରୀକ୍ଷା କର କେମିତି ଆମ ସେଟଅପ୍ ବାଜୁଛି, ତାପରେ ଆମ ଭାଇମାନେ କମେଣ୍ଟ କରିବେ ଯେ କେଉଁ ସେଟଅପ୍ଟା କେମିତି ବାଜୁଛି। ଠିକ୍ ଅଛି, ଏବେ ଆମର ବିକେ ସେଟଅପ୍ଟା ବାଜିବ। ଭାଇ, ଆପଣ ଗୋଟେ କାମ କରନ୍ତୁ, ବସି ପଡ଼ିଲେ ଟିକେ ଭଲ ହୁଅନ୍ତା, କାହିଁକିନା କ୍ୟାମେରା ମାନେ ଆପଣଙ୍କୁ ପାଉନାହିଁ, କିନ୍ତୁ ଏ ଭାଇକି ବରାବର ହେଉଛି। କ'ଣ କରିବା? ଆପଣ ବସିବେ ତ? ବସିବେନି? ଭାଇ, ବନ୍ଦ କରନ୍ତୁ। ଏବେ ଦୁଇଟା ଏକା ସାଙ୍ଗର ବାଜିବ, କାହିଁକିନା ଆମେ ତ ଭଲ୍ୟୁମ୍ ଦେଖିଲେ। ଆଉ ଏ ଭାଇ ପୁରା ମାନେ ଗୀତ ଶେଷ କରିକି ରଖିଥିଲେ। ଭାଇ, କ'ଣ ମାନେ ଭଲ୍ୟୁମ୍ ଆପଣ ଜାଣିଥିଲେ ଯେ ଚେକିଂ ହେବ, ପୁରା ବରାବର ବଜେଇଲେ। ଭାଇ, ଆପଣଙ୍କ ବେସ୍ ବଢ଼ିଆ ବାଜିଲା। କହିବାକୁ ଗଲେ ସେଟଅପ୍ର କଣ୍ଡିସନ୍ ପୁରା ଠିକ୍ ଅଛି ଭାଇ, ସ୍ପିକର ବକ୍ସ ମାନେ ବଢ଼େଇଛନ୍ତି ବେଶୀ ହେଲା।
ଆଉ ଇଏ ଭାଇ ବି ବଢ଼େଇଛନ୍ତି, ଦେଖିପାରୁଛନ୍ତି। ମାନେ ଟୁ ବଡି କହିଲେ ମାନେ ଥିଲା, ଆଉ କିଛି ମାନେ ଏଠି ଉପରେ ଯେଉଁ ସବୁ ବକ୍ସ ଗୁଡ଼ା ଲୁହା ଦେଖୁଛନ୍ତି, ସେ ଭାଇ ବଢ଼େଇଛନ୍ତି। ଏ ଭାଇ ବି ମିଶିକି ବଢ଼େଇଛନ୍ତି। ଏ ଭାଇ ବହୁତ ମେହନତ କରିଛନ୍ତି, ବହୁତ ରାତି ନ ଖାଇ ନ ପିଇ ନ ଶୋଇ ମାନେ କାମ କରୁଛନ୍ତି ଆର ସେଟଅପ୍ରେ। ଆଉ କହିବାକୁ ଗଲେ ଏ ଭାଇ ବି ସେମିତି ଦିନ ରାତି 24 ଘଣ୍ଟା ମାନେ କହିବାକୁ ଗଲେ ଏଠୁ ସେଠୁ ପଇସା ଆଣିକି ଆଉ ସେଟଅପ୍ ତାକୁ ବଢ଼େଇଛନ୍ତି। ଭାଇ, ଧନ୍ୟବାଦ ଆପଣ ଏତେ ଭଲ ସେଟଅପ୍ କରିଥିବାରୁ। ଠିକ୍ ଅଛି, ଆଉ ଏବେ ଦୁଇଟା ଏକା ସାଙ୍ଗରେ ବାଜିବ ଭାଇ, ଆଉ ଅପେକ୍ଷା କରିହେଉନି, କାହିଁକିନା ଆଜି ସବୁ ତାଗଡ଼ା ତାଗଡ଼ା ଷଣ୍ଢ ଗୁଡ଼ା ପଶିଯାଇଛି ପୁରା ଛାତ ଉପରକୁ। ଏ ପାଖରେ ଦେଖିପାରୁଛନ୍ତି ଭାଇ, ଝଗଡ଼ା ହେବନି ଭାଇ, ତୁମେ ଯେମିତି ହାଇଟ୍ ବାଲା ପିଲା ହେଇଛ, ସେ ଦୁଇ ଜଣଙ୍କୁ ଏକା ବେଳେ ଜାଙ୍କିକି ରଖିଦେବ। ଠିକ୍ ଅଛି ଭାଇ, ଝଗଡ଼ା ହେବନି, ଦୁଇଟା ଏକା ସାଙ୍ଗରେ ବାଜିବ। ଭାଇ, ସେଟଅପ୍ କ'ଣ ଆଗା ଉଗେଇ ହେବ କି?
ହଁ ଭାଇ।
ଆଉ ସେଇଭଳିଆ ଯଦି କଲେକ୍ସନ୍ କରିଥିବ, ତାହେଲେ ଆପଣଙ୍କ ସେଟଅପ୍ ଆଗିବ। ସେଟା ତ ସମୟ କହିବ, ମୁଁ ଏବେ ତ ଜାଣିପାରୁନି, କାହିଁକିନା ଇଆ ଆଗକୁ କ'ଣ ହେବ ସେଇଟା ତ ଉପରବାଲା ଜାଣେ। ଭାଇ, ଲଗେଇବା ଲଗେଇବା ଭାଇ, ସବୁ ଠିକ୍ଠାକ୍। ଏବେ ଦେଖିପାରୁଛନ୍ତି, ବିକେ ସେଟଅପ୍ ନାହିଁ, ଆର୍ଏସ୍ ପାଖାପାଖି ପହଞ୍ଚିବାକୁ ଗଲାନି, ଆଉ ଆର୍ଏସ୍ ସେଟଅପ୍ ମାନେ ଇଞ୍ଚେ ବି ହଲୁ ନାହିଁ। ଦେଖିପାରୁଛନ୍ତି, ଏବେ ଯାଇକି ଆଗିଲା ଭାଇ, ପୁରା ସାମ୍ନା ସାମ୍ନି, ମାନେ କହିବାକୁ ଗଲେ ଦୁଇ ଚାଙ୍କର ମାନେ ସାମ୍ନା ସାମ୍ନି ହେଇଛି। ତଥାପି ବିକେ ପିଲା ଛାଡ଼ୁନାହାନ୍ତି, ଆଉ ସେ ଲଗାଲଗି ମାନେ ପୁରା ଛାଡ଼ କରୁନାହାନ୍ତି। ଦେଖିପାରୁଛନ୍ତି, ପୁରା ମାନେ ସେଟଅପ୍ର ଟାଙ୍କିରେ ଛାଡ଼ ଦେଖିପାରୁଛନ୍ତି।
DJ RS Music.
ବନ୍ଦ ହେଇଛି ଆରେ, ସେଟା ବନ୍ଦ, ଆରେ ସେଟା ବନ୍ଦ, ବନ୍ଦ ହେଇଛି, ବନ୍ଦ ହେଇଛି ସେଟା ଭାଇ, ଆମେ ବୁଝିବାନି ଭାଇ, ବନ୍ଦ କର ଭାଇ। କହିବାକୁ ଗଲେ ବିକେ ସେଟଅପ୍ ଭାଇ, ବନ୍ଦ କରନ୍ତୁ। ହାରିଯିବା ଲୋକ ପୁଣି ଥରେ ଉଠିବ କ'ଣ ଗ୍ୟାରେଣ୍ଟି? କମ୍ପିଟିସନ୍ ସରିଲା ପରେ ବଜେଇ ଦେଉଛନ୍ତି, ସେମିତି ହବ କି? ଭାଇ, ଆପଣ ଜିତିଲେ ନା?
ହଁ ଭାଇ।
ହଉ ଭାଇ, ଆପଣଙ୍କ ହାଇଟ୍ ଦେଖିକି ସେ ଭାଇମାନେ ଡରିଗଲେ। ଭାଇ, ଆପଣ ଓ ହାଇଟ୍ ଦେଖାଉଛନ୍ତି ଭାଇ କି ମାପିଦେବେ, ମାନେ କହିବାକୁ ଗଲେ 3 6 ଫୁଟ ନା ଭାଇ? 6ରୁ 12 ଫୁଟ ହେବା ପାଇଁ ଚାହୁଁଛନ୍ତି। ଭାଇର ଚେଷ୍ଟା ଜାରି ରଖିଛନ୍ତି ଭାଇ। ତଥାପି ଦେଖିପାରୁଛନ୍ତି, ପ୍ୟାଣ୍ଟ ଆସ୍ତେ ଆସ୍ତେ ମାନେ ଉପରକୁ ପଳେଇ ଯାଉଛି। ଭାଇ ଜିତିଗଲେ, କ'ଣ କହିବେ ଆଉ? କିଙ୍ଗର ମାନେ ସେ ମୁକୁଟଟା କାଢ଼ିକି ଭାଇକି ପିନ୍ଧାନ୍ତୁ ବଡ଼ ଅପରେଟରକୁ। ଆର୍ଏସ୍ ପିଲା ଆପଣଙ୍କୁ ବେଜତି ଲାଗିବା କଥା, ଏ ଜାଗାକୁ ଆଉ ଆସିବେନି, ଆଉ ଏ ଅପରେଟରକୁ କେବେ ଆଉ ଆଣିବେନି, କାହିଁକି ନା ଭାଇ ବିକେ ସେଟଅପ୍ ସାଙ୍ଗରେ କେହି ପଙ୍ଗା ନେଇନାହାନ୍ତି କି ନେବା ପାଇଁ ଚାହିଁବେନି। ଠିକ୍ ଅଛି।
ଆଉ ଥରେ କରନ୍ତୁ, ଆମର ଜିତିବା।
ପ୍ରାକ୍ଟିସ୍ ସାରା ତୁମେ କରନ୍ତୁ, ଆମେ ଯାଆନ୍ତୁ। ଠିକ୍ ଅଛି। ଆଉ ଭାଇ, ସେ ପିଲା କିଛି ପାଇବେନି।
ହଁ ଭାଇ, ତାଙ୍କ ପାଇଁ ମେଡାଲ ରଖାଯାଇଛି।
ଭାଇ, ମେଡାଲ କାହିଁକି?
ଆଚ୍ଛା, ମୋ ତଳଟା।
ତମ ତଳଟା?
ହଁ ଭାଇ, ମୋ ତଳେ।
ଏ ପିଲା ଆମର ଜିତିଗଲେ, କିଙ୍ଗ ହେଇଗଲେ ଆମର RS ପିଲା। ଆଉ ଏ ଭାଇ ପୁରା ହାରିଗଲେ। ଠିକ୍ ଅଛି ଭାଇ, ଏ ମଇଦାନ ପୁରା ଫାଙ୍କା କର, ଆପଣଙ୍କ ସେଟଅପ୍ ପଛାନ୍ତୁ।
ଭାଇ, ମୁଁ ୟାକୁ ଦେବି।
ଠିକ୍ ଅଛି, ଦିଅନ୍ତୁ, ଆପଣ ଯାହା ଚାହିଁବେ ସେଇଆ ଦେଇପାରିବେ ଭାଇ। ପୁରା କିଙ୍ଗ କରିଦେଲେ ସେ ଭାଇକି, ଏଇ ତ ମାନେ ଅସଲି କିଙ୍ଗ। ଠିକ୍ ଅଛି, ଆଉ ଆମ କମ୍ପିଟିସନ୍ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।